He serves as the member of Odisha Legislative Assembly from the Chilika constituency, continuing a remarkable legacy of public service. As minister, Sir has held several transformative initiatives, including the establishment of a law revision commission, a bold zero tolerance campaign against illicit liquor, and an ambitious plan to develop 15,000 kilometers of road across Odisha. We are truly honored to have Prithvi Harichandan sir with us today, not only as a distinguished guest, but also as the visionary host and guiding force behind the celebration. His unwavering support and inspirational leadership have made this occasion possible. Also, sir, thank you very much for graciously taking time to be with us, despite having other commitment to High Court. We are truly honored and really grateful. Let us all join in expressing our heartfelt gratitude and warmest welcome to Honorable Minister Shri Prithviraj Harichandan sir. Sir, please.
University ଲ କଲେଜର ଆଜି ଯେଉଁ ଥିମ୍ ଉପରେ ଏ ୱାର୍କସପ୍ ଅନୁଷ୍ଠିତ କରୁଛନ୍ତି, ବାସ୍ତବରେ ମୁଁ ନିଶ୍ଚିତ ଭାବରେ ଲ କଲେଜର ପ୍ରିନ୍ସିପାଲଙ୍କଠୁ ଆରମ୍ଭ କରିକି ସମସ୍ତ ଛାତ୍ରଛାତ୍ରୀଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଯେ ଯେଉଁ ସମୟରେ ସମାଜ ଗୋଟିଏ ବିଷୟରେ ଅଧିକ ଆବଶ୍ୟକତା ଅନୁଭବ କରୁଥାଏ, ସେ ସମୟରେ ତା ଉପରେ ଚର୍ଚ୍ଚା ଆଲୋଚନା ହେବା, ସେ ସମୟରେ ତା ଉପରେ ନିର୍ଯାସ ବାହାରିବା ନିଶ୍ଚିତ ଭାବରେ ସମାଜ ପାଇଁ ଏକ ଅତ୍ୟନ୍ତ ଶୁଭଙ୍କର କଥା। ସେଥିପାଇଁ ମୋର ଧନ୍ୟବାଦ ଜଣାଉଛି। ମଞ୍ଚ ଉପରେ ଉପସ୍ଥିତ ଗେଷ୍ଟ ଅଫ୍ ଅନର ଏବଂ ଲ କମିଶନର, ଷ୍ଟେଟ୍ ଲ କମିଶନର ସଦସ୍ୟ ପ୍ରଫେସର ଦେବ, ୟୁନିଭର୍ସିଟିର ନୂତନ ଭାବରେ ଦାୟିତ୍ୱ ନେଇଥିବା କୁଳପତି ଭାଇସ୍ ଚାନ୍ସେଲର ପ୍ରଫେସର ଦଣ୍ଡପାଟ, ରେଜିଷ୍ଟ୍ରାର ମ୍ୟାଡ଼ାମ ସ୍ୱାତି ମିଶ୍ର, ପ୍ରିନ୍ସିପାଲ ଡକ୍ଟର ଜ୍ଞାନେନ୍ଦ୍ର ସାହୁ, କଲେଜର ସମସ୍ତ ଫ୍ୟାକଲ୍ଟି ମେମ୍ବର୍ସ ଏବଂ ଯେଉଁମାନେ ଆଜି ସମ୍ବର୍ଦ୍ଧିତ ହେଲେ, ଯେଉଁ ବନ୍ଧୁମାନେ ଏ କ୍ଷେତ୍ରରେ ତାଙ୍କର ନିଜସ୍ୱ କାର୍ଯ୍ୟଧାରା ଅନୁଯାୟୀ ସେମାନେ ସମ୍ବର୍ଦ୍ଧିତ ହେଇଛନ୍ତି, ସେମାନଙ୍କୁ ବି ଅଭିନନ୍ଦନ ଜଣାଉଛି। ଏବଂ my dear young friends, basically ଆମେ ସମସ୍ତେ ଏ କଥା ଜାଣିଛେ ଯେ ଡିଜିଟାଲ ଇଣ୍ଡିଆର ଯେଉଁ ଟ୍ରାନ୍ସଫର୍ମେସନ ମାନ୍ୟବର ପ୍ରଧାନମନ୍ତ୍ରୀ ଏ ଦେଶରେ ଆରମ୍ଭ କଲେ, ଯେତେବେଳେ ଜନଧନ ଆକାଉଣ୍ଟଠୁ ଆରମ୍ଭ କରିକି ଆଗକୁ ଆଗକୁ ବିଭିନ୍ନ କ୍ଷେତ୍ରରେ ଡିଜିଟାଲ ଟ୍ରାନ୍ସଫର୍ମେସନର ବିଭିନ୍ନ ଦିଗକୁ ଆମେ ଯେତେବେଳେ ଆସିଲେ, ସେତେବେଳେ ଅନେକ ଲୋକ ସେତେବେଳେ ସେଥିରେ ସହମତ ନଥିଲେ ଯେ ଡିଜିଟାଲ ଟ୍ରାନ୍ସଫର୍ମେସନ ହବ, ଡିଜିଟାଲ ଇଣ୍ଡିଆ, ଭାରତବର୍ଷରେ ଏଡ଼େ ବଡ଼ ଦେଶ, ଏତେ ଲୋକ ସଂଖ୍ୟା, ଏଥିରେ ଗୋଟେ ଡିଜିଟାଲ ଟ୍ରାନ୍ସଫର୍ମେସନ କେମିତି ହବ, ଏ କଥାର ଗୋଟେ ବଡ଼ ଚିନ୍ତା ଥିଲା ବହୁ ଲୋକଙ୍କ ମନରେ। ସେ କଥାକୁ ନେଇକି ପ୍ରଶ୍ନବାଚୀ ଆସୁଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଆଜି ଦେଖାଯାଉଛି, ସିଏ 2003-4 ମସିହାର ମୋବାଇଲ ଫୋନର ବିପ୍ଳବଠୁ ଆରମ୍ଭ କରିକି ଆଜି ପର୍ଯ୍ୟନ୍ତ ଯେଉଁଭଳି ଭାବରେ ଧୀରେ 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 କ୍ରମାଗତ ରାସ୍ତାରେ ଭାରତବର୍ଷର ଡିଜିଟାଲ ଟ୍ରାନ୍ସଫର୍ମେସନ ଚାଲିଛି ଏବଂ ଆଜି ଗୋଟେ ସମୟ ଆସିଲାଣି ଯେଉଁଥିରେ କି ଡିଜିଟାଲ ମୋଡରେ ଜୀବନର ପ୍ରତିଟି କଥାଟି ନିୟନ୍ତ୍ରିତ ହେଉଛି। ଏବେ ତ ଯୁଦ୍ଧ କଥା ପ୍ରଫେସର ଦେବ କହୁଥିଲେ, ମୁଁ ସେ ଦିଗକୁ ଯାଉନି। କିନ୍ତୁ ମଣିଷର ସାଧାରଣ ଜୀବନରେ ପେମେଣ୍ଟ କରିବାଠୁ ଆରମ୍ଭ କରି, ବ୍ୟାଙ୍କିଂ ଟ୍ରାଞ୍ଜାକ୍ସନଠୁ ଆରମ୍ଭ କରି, କମ୍ୟୁନିକେସନଠୁ ଆରମ୍ଭ କରି ସବୁ ଦିଗକୁ ଯଦି ଆମେ ଦେଖୁଛେ, things are getting done through a digital process. ତ ତାକୁ ଆଖି ଆଗରେ ରଖିକି ଯେତେବେଳେ ଆମେ ତାର ଗୁଡ଼ିଏ ଭଲ ଦିଗ ବି ଅଛି, କିଛି ଖରାପ ଦିଗ ବି ଆମେ ଏନକାଉଣ୍ଟର କରିବା ଆରମ୍ଭ କରିଛେ। ନିଶ୍ଚିତ ଭାବରେ ଯେଉଁ ଭଲ ଜିନିଷ ଆପଣମାନେ ତିଆରି କରିବେ, କିଛି ଖଳ ପ୍ରବୃତ୍ତିର ଲୋକ, କିଛି ଦୁର୍ବୃତ୍ତ, ସେମାନେ ଚେଷ୍ଟା କରିବେ ତ ତାର ନେଗେଟିଭ ସାଇଡଟା କ'ଣ ଥିବ ତାକୁ ୟୁଟିଲାଇଜ କରିବା ପାଇଁ। ତେଣୁକରି ସେ ସବୁ କଥା ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ ଭାବରେ ସାମ୍ନାକୁ ଆସିବ। ତେଣୁକରି ତାକୁ କେମିତି ଫେସ୍ କରିବା। ଏବଂ ଆଜି ମୁଁ ତ ଗଭର୍ଣ୍ଣାନ୍ସର କଥା କେବଳ କହୁଛି, ପ୍ରୋସେସକୁ, ଗଭର୍ଣ୍ଣାନ୍ସର ପ୍ରୋସେସକୁ ଡିଜିଟାଲାଇଜେସନ କରିବା ଭିତରେ ଆଜି ଗୋଟିଏ ସବୁଠୁ ବଡ଼ ଆଡଭାଣ୍ଟେଜ ହେଇଛି, ଅନେକ ପରିମାଣରେ ଭ୍ରଷ୍ଟାଚାର କମିଛି, ଅନେକ ପରିମାଣରେ ଯୋଉ ମିଡଲ ମ୍ୟାନସିପ୍ କମିଛି, ଅନେକ ପରିମାଣରେ ଲୋକମାନଙ୍କର ହଇରାଣ ହରକତ ଯେଉଁଭଳି ଭାବରେ ହଉଥିଲେ, ବିଭିନ୍ନ କଥାକୁ ଅଫିସ ମାନଙ୍କୁ ଯାଉଥିଲେ, ଅଫିସର ଶୁଣୁନଥିଲେ, ସେଭଳିଆ ଆଧାର ନିଶ୍ଚିତ ଭାବରେ କମିଛି। ଏବଂ ଆଧାର ଅଥେଣ୍ଟିକେସନ ହେଇକି ଯେତେବେଳେ ତାଙ୍କର ଆମେ ଗୋଟିଏ, ମୁଁ ଛୋଟିଆ ଉଦାହରଣ ଆପଣମାନଙ୍କୁ କହୁଛି, ଗୋଟେ ସୁଭଦ୍ରା ଯୋଜନା ଆମେ ସରକାର ଆସିଲା ପରେ ଆରମ୍ଭ କଲୁ। ଓଡ଼ିଶାର ଯେଉଁମାନେ ସାଧାରଣ ବର୍ଗର, ଗରିବ ବର୍ଗର ଯେଉଁ ମହିଳାମାନେ, ଯେଉଁମାନେ ଏଥିରେ ଆପ୍ଲାଇ କଲେ, ସେତେବେଳେ ସେମାନଙ୍କର ଆଧାର ଲିଙ୍କ ଥିଲା, ଆଧାର ଲିଙ୍କ କରାଗଲା ଏବଂ ସେଥିରୁ ଦେଖାଗଲା ଯେ ସେମାନେ ବାସ୍ତବରେ ଯୋଗ୍ୟ କି ନାହିଁ। ଭାବି ଦିଅନ୍ତୁ, ସେ ପ୍ରୋସେସ ନଥାନ୍ତା, ଆମେ ଅନଲାଇନ ଆପ୍ଲିକେସନ ମାଗିନଥାନ୍ତୁ, ଆଧାର ଲିଙ୍କ ହେଇନଥାନ୍ତା ଏବଂ ତାଙ୍କ ଭିତରୁ ଡିଜିଟାଲି ତାଙ୍କୁ ସ୍କ୍ରୁଟିନି କରିବାର ଯୋଉ ପ୍ରକ୍ରିୟା ସେ ହେଇନଥାନ୍ତା। କ'ଣ ହେଇଥାନ୍ତା ସେଥିରେ? ସେ ମହିଳା ଜଣକ ନିଜେ ବ୍ଲକ ଅଫିସକୁ କି ପଞ୍ଚାୟତ ଅଫିସକୁ ଦୌଡ଼ିକି ଯାଇଥାନ୍ତେ, କିମ୍ବା ଯଦି ନ ଯାଇ ପାରିଥାନ୍ତେ, ଗୋଟିଏ କୋଉ ବ୍ରୋକର ମାଧ୍ୟମରେ ତାକୁ ପଇସା ପତ୍ର ଦେଇକି ସେ କାମ କରିବାକୁ ଚେଷ୍ଟା କରିଥାନ୍ତେ ଏବଂ ସେ ବ୍ରୋକର ତାଙ୍କୁ ତାପରେ ଏକ୍ସପ୍ଲଏଟ୍ କରିଥାନ୍ତା ପ୍ରତିଦିନ ଯେ ମତେ ଏତିକି ପଇସା ଦିଅ, ମୁଁ କାମ କରେଇଦେବି, ଏତିକି ପଇସା ଦିଅ, ଦରଖାସ୍ତ ଲଗେଇଦେବି, ଏତିକି ପଇସା ଦିଅ, ତମର ସିଲେକ୍ସନ ହେଇଯିବ। ତେଣୁକରି ଏଇ ଯୋଉ ପ୍ରୋସେସ, ଇଏ ପୁରା ପ୍ରୋସେସ ଏଲିମିନେଟ୍ ହେଇଗଲା ଏବଂ ତାଙ୍କର ଥରେ ସେ ଆପ୍ଲିକେସନ ଦେଇଦେଲା ପରେ ସେ ନିର୍ଦ୍ୱନ୍ଦ୍ୱରେ ସିଏ ଘରେ ବସିଲେ। ଯୋଉ ସିଷ୍ଟମ ତାକୁ ଖୋଜି ତାକୁ ତା କାଢିଲା ଯେ ବାସ୍ତବରେ ସିଏ ଯୋଗ୍ୟ କି ଅଯୋଗ୍ୟ। ଯଦି ଯୋଗ୍ୟ, ତାହେଲେ ତାଙ୍କର ନାଁ ଆସିଲା ଏବଂ ତାଙ୍କୁ ଅନଲାଇନ ତାଙ୍କର ଯୋଉ ବର୍ଷରେ ଯୋଉ ପଇସା ଯିବା କଥା ତାଙ୍କ ଆକାଉଣ୍ଟକୁ, ସେ ଆକାଉଣ୍ଟକୁ ଅନଲାଇନ ଟ୍ରାନ୍ସଫର ହେଇଗଲା। ତେଣୁକରି ଇଏ ଯୋଉ ପ୍ରକ୍ରିୟା, ଇଏ ପ୍ରକ୍ରିୟାର ଆଡଭାଣ୍ଟେଜ ନିଶ୍ଚିତ ଭାବରେ ବହୁତ ଅଛି ଏବଂ ଗଭର୍ଣ୍ଣାନ୍ସ, ଆଡମିନିଷ୍ଟ୍ରେସନ ସବୁ ଦୃଷ୍ଟିରୁ ତାର ସରଳୀକରଣ କରିବାର ଯୋଉ ପ୍ରକ୍ରିୟା, ନିଶ୍ଚିତ ଭାବରେ ଡିଜିଟାଲ ଇଣ୍ଡିଆ ଆମକୁ ବହୁ ପରିମାଣରେ ସାହାଯ୍ୟ କରୁଛି। ଆଜି ଖୁସିର କଥା ଯେ ୟୁନିଭର୍ସିଟି ଲ କଲେଜ ଏ କଥାକୁ ଆହୁରି ଆଗ୍ରହର ସହିତ ତା ଉପରେ ଆଲୋଚନା ଚର୍ଚ୍ଚା କରିବା ପାଇଁ ଯେ ରିସ୍କ ଫ୍ୟାକ୍ଟର୍ସ କ'ଣ ଅଛି ଏବଂ ତାର ଇରାଡିକେସନ କେମିତି ହେବ, ଇଏ ଦୁଇଟି କଥାକୁ ଆଖି ଆଗରେ ରଖିକି ଆଗକୁ ଯିବା ପାଇଁ ବ୍ୟବସ୍ଥା କରିଛି। ଏବଂ ଆଜି ଦିନ ସାରା ବି ଆପଣମାନେ ବିଭିନ୍ନ ଟେକ୍ନିକାଲ ସେସନ ମାଧ୍ୟମରେ ଏକ୍ସପର୍ଟସ ମାନଙ୍କଠୁ ଶୁଣିବେ, ଆଲୋଚନା କରିବେ। କାହିଁକି ଆପଣମାନେ ଯାହା ଆମର ଏ କଲେଜର ଯାହା ଟ୍ରାକ୍ ରେକର୍ଡ, ଆପଣମାନଙ୍କ ଭିତରୁ ଅଧିକାଂଶ ପ୍ରାୟତଃ ମୋତେ ଲାଗୁଛି ଜୁଡ଼ିସିଆଲ ସର୍ଭିସକୁ ଆଖି ଆଗରେ ରଖିକି ପାଠ ପଢୁଛନ୍ତି ଏବଂ ଟ୍ରାକ୍ ରେକର୍ଡ ବି କହୁଛି ଯେ ଅଧିକାଂଶ ପିଲା ଆମର ଏ କଲେଜରୁ ଜୁଡ଼ିସିଆଲ ସର୍ଭିସକୁ ଯାଉଛନ୍ତି। ଯେଉଁମାନେ ଜୁଡ଼ିସିଆଲ ସର୍ଭିସକୁ ଯାଉଛନ୍ତି, ଯେଉଁମାନେ କୋର୍ଟରେ ପ୍ରାକ୍ଟିସ କରିବାର ବି ଲକ୍ଷ୍ୟ ରଖିଛନ୍ତି, ଆପଣମାନଙ୍କ ପାଇଁ ବେସିକାଲି ଏ ଆସ୍ପେକ୍ଟ ଗୁଡ଼ାକୁ ଯେତେ ଜାଣିବେ ଏବଂ ଆନାଲାଇଜ କରିବେ, ଆନାଲାଇଜ ବି କରିବେ, ସେ ନିଶ୍ଚିତ ଭାବରେ ଆଗାମୀ ଦିନର ଯେଉଁ ଲିଗାଲ ସପୋର୍ଟ ପାଇଁ ଯେଉଁ ଆମେ ମେକାନିଜିମ୍ ଡେଭଲପ୍ କରୁଛୁ to eradicate cyber crime and all, ତାଙ୍କୁ ନିଶ୍ଚିତ ଭାବରେ ସେ ଆହୁରି ଶକ୍ତିଶାଳୀ କରିବ କହିଲେ ଅତ୍ୟୁକ୍ତି ହେବନି। ଆଜି ମୁଁ ୟୁନିଭର୍ସିଟି ଲ କଲେଜରେ, ଲ କଲେଜ ବାବଦରେ ମୋର ଗୋଟେ ଛୋଟିଆ ଅଭିଜ୍ଞତାଟେ ମୁଁ ସେୟାର କରୁଛି। ମୁଁ 88 ମସିହାରେ ଉତ୍କଳ ୟୁନିଭର୍ସିଟି, 87 ମସିହାରେ ଉତ୍କଳ ୟୁନିଭର୍ସିଟିକୁ ପାଠ ପଢ଼ିବାକୁ ଆସିଲି। 88 ମସିହାରେ ମୁଁ ଷ୍ଟୁଡେଣ୍ଟସ୍ ୟୁନିୟନ ପ୍ରେସିଡେଣ୍ଟ ହେଲି। ତାପରେ 89ରେ ମୋର ସରିଲା ପରେ 90 ମସିହାରେ ମୁଁ ୟୁନିଭର୍ସିଟି ଲ କଲେଜରେ ଆଡ଼ମିସନ୍ ନେଲି। ସେତେବେଳେ ଇନଫ୍ୟାକ୍ଟ ମୋର ଦାୟିତ୍ୱ ବି ଥାଏ, ପଲିଟିକାଲ ରେସ୍ପନ୍ସିବିଲିଟି ଗୋଟିଏ ବିଜୁ ବାବୁ ଦେଇଥାନ୍ତି। ସେ ଦାୟିତ୍ୱ ଦୃଷ୍ଟିରୁ ମୋର ବି ଟୁର୍ ଫୁର୍ ବହୁତ ପଡ଼ୁଥାଏ। ତାଙ୍କ ଷ୍ଟୁଡେଣ୍ଟସ୍ ୱିଙ୍ଗର ଦାୟିତ୍ୱରେ ମୁଁ ଥାଏ ସେତେବେଳେ। ଯେତେବେଳେ ପ୍ରି ଲ ସରିଲା ବେଳକୁ, ଯେତେବେଳେ ମୋତେ ପରୀକ୍ଷା ଦେବାକୁ ସମୟ ଆସିଲା, ସେତେବେଳେ ମୁଁ ପାଖାପାଖି କିଛି କ୍ଲାସ୍ ବି ସେତେବେଳେ ମିସ୍ କରିଥାଏ ଟୁର୍ ଫୁର୍ ଯିବା। ସେତେବେଳେ ମୋର ଯୋଉ ବନ୍ଧୁମାନେ ଥିଲେ, ମୁଁ କହିଲି କିଛି କଥା ମୋର ଅଛି ଯୋଉଟାକି ଡାଉଟ୍ସ ବି ଅଛି, ଡାଉଟ୍ କ୍ଲିୟର କରିବା ଦରକାର, କଥାବାର୍ତ୍ତା।
ଦେଖିକି ଲେଖିବା। ପିଲାଙ୍କ ପାଇଁ ସେଗୁଡ଼ାକ ସବୁ ନୂଆ କଥା ଲାଗୁଥିବ। ହେଲେ ଆମେ ବହି ଦେଖିକି ଲେଖିବା, କିଛି ଅସୁବିଧା ନାହିଁ। ମୁଁ ମୋ ଜୀବନରେ ବହି ଦେଖିକି ଲେଖିନି କେବେ। ତେଣୁକରି ମୁଁ ସେଠୁ ମୋତେ ଟିକେ ଖରାପ ଲାଗିଲା। ମୁଁ କହିଲି, ଏଇଠି ୟୁନିଭର୍ସିଟିରେ ଥିଲି, ଷ୍ଟୁଡେଣ୍ଟସ୍ ୟୁନିୟନ ପ୍ରେସିଡେଣ୍ଟ, ମୁଁ ଯଦି ବହି ପକେଇକି ସେଥିରେ ଖାତାରେ ଲେଖିବି, ମୋତେ ନିଜକୁ ଲଜ୍ଜା ଲାଗିବ। ସେଠୁ ମୁଁ ତାପରେ ଘରେ ଟିକେ ପ୍ରାକ୍ଟିସ୍ କଲି, ଗୋଟେ ବହି ପକେଇକି ଥରେ ଗୋଟେ ଆନ୍ସର ଲେଖିବା ଆରମ୍ଭ କଲି। ମୁଁ ତାପରେ ଡିସାଇଡ୍ କଲି, ନାଇଁ, ମୁଁ ପରୀକ୍ଷା ସ୍କିପ୍ କଲି। ପରୀକ୍ଷା ସ୍କିପ୍ କଲି, then I dropped out. ତାପରେ ପୁଣି 8-9 ବର୍ଷ ପରେ ମୁଁ ତା ଭିତରେ ସେଟା ମ୍ୟାନେଜମେଣ୍ଟ କଲି। ମ୍ୟାନେଜମେଣ୍ଟ ସରିଲା ପରେ 8-9 ବର୍ଷ ପରେ ମୋ ମୁଣ୍ଡକୁ ପୁଣି ଆସିଲା ଚିନ୍ତା, ନାହିଁ, ମୁଁ ଆଉ ଥରେ କରିବା ଦରକାର ଅଛି, ଲ କୋର୍ସ କରିବା ଦରକାର ଅଛି। ପୁଣି 1988ରେ ଆଉ ଥରେ, 88ରେ ଯେତେବେଳେ ପଚାରିଲା ବେଳକୁ ଯେ ସେଇ ଯୋଉ ଆଡମିସନ ନେଇଥିଲି ନାଇନ୍ଥରେ, ସେଟା ରିଜ୍ୟୁମ୍ ହେଇପାରିବ କି ନାହିଁ, I did not get a proper answer from law college. ମୁଁ ଆଉ ଗୋଟେ ଅଲଗା ଇନଷ୍ଟିଟ୍ୟୁସନରେ ସେଠୁ ତାପରେ ଲ ଡିଗ୍ରୀ ମୋର କଲି। ସେ ଯୋଉ ଅଭିଜ୍ଞତା ମୋର ଲ କଲେଜ ସାଙ୍ଗରେ ନିଶ୍ଚିତ ଭାବରେ ମୋର ଲମ୍ବା ସମୟ ମନେ ରହିବ। ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ଖାଲି କିଛି ଜିନିଷ ସେୟାର କରିବି, କାହିଁକିନା ବହୁତ ଲମ୍ବା ସମୟ ଇନାଗୁରାଲ ସେସନ ଚାଲିଲାଣି। ଆଜିକାଲି ଦୁଇ ତିନିଟି ଜିନିଷ, ବନ୍ତାରା ସିନେମା କିଏ କିଏ ଦେଖିଛ? ଜନତା ଦେଖିଛ? ସମସ୍ତେ ଥରେ ଦେଖିବା ଦରକାର। ଡିଜିଟାଲ ଫ୍ରଡର କେତେ ଏକ୍ସଟେଣ୍ଟ ଯାଏଁ ସେ କଥା ଜାଣିପାରେ, ଥରେ ସମସ୍ତେ ଜାଣିବା ଦରକାର। ଦ୍ୱିତୀୟ କଥା ହଉଛି, ଆମେ କିଛି ଦିନ ତଳେ ଆମେ ଗୋଟେ ଷ୍ଟାଟିଷ୍ଟିକ୍ସକୁ ଦେଖୁଥିଲୁ। ସେ ଷ୍ଟାଟିଷ୍ଟିକ୍ସ ହଉଛି, ଧୀରେ ଧୀରେ ଯୋଉ ଫିନାନ୍ସିଆଲ ଫ୍ରଡ ସେ କଥା ବଢି ଚାଲିଛି। ମାନେ ଯଦିଓ ଆଉ ଗୋଟିଏ ଜିନିଷ ତା ତୁଳନାରେ ବଢିଛି, ଆମର ଯୋଉ awareness in the society, digital ଫ୍ରଡକୁ କେମିତି ଏନକାଉଣ୍ଟର କରିବା, ସେ ଯୋଉ ଆୱାରନେସଟା ବି ବଢିଛି ସାଇମଲ୍ଟେନିୟସଲି, ଯୋଉ କାରଣରୁ ଆଜି ପୋଲିସକୁ ଇନଫର୍ମ କରିବାର ସଂଖ୍ୟା, ପୋଲିସ ପାଖରେ ରେଜିଷ୍ଟର ହେଇଥିବା କେସ୍, ପୋଲିସକୁ ଯାଉଥିବା ଇନଫର୍ମେସନର ସଂଖ୍ୟା ବି ନିଶ୍ଚିତ ଭାବରେ ଇକ୍ୱାଲ ରେସିଓରେ ବଢିଛି। କିନ୍ତୁ ତା ସତ୍ତ୍ୱେ ବି ଯୋଉ ଫିନାନ୍ସିଆଲ ଫ୍ରଡର ଯୋଉ ଭଲ୍ୟୁମର ପଇସା ସେଥିରେ ଯାଇଛି, ମୁଁ ତ ଭାବୁଛି ଆପଣମାନେ ବି ଜାଣିବା ଦରକାର ଅଛି। 2023ରେ ଡିଜିଟାଲ ଫ୍ରଡ ପାଖେ ଯୋଉ ଫିନାନ୍ସିଆଲ ଫ୍ରଡ ହେଇଥିଲା, ତାର ଭଲ୍ୟୁମ ଥିଲା ଆରାଉଣ୍ଡ 48 କ୍ରୋର୍ସ ଏବଂ ଗତ ବର୍ଷ 2024ରେ ଏଟା ବଢିକି ପାଖାପାଖି 142 କୋଟି ଟଙ୍କା ଗଲା। ତେଣୁକରି ସେଇ ତୁଳନାରେ ବର୍ତ୍ତମାନ ଇଏ ବି ବଢିଛି। ଆମର ପୋଲିସକୁ ଇନଫର୍ମେସନ ଦେବା, ପୋଲିସ ପାଖରେ କେସ୍ ରେଜିଷ୍ଟ୍ରେସନ କରିବା, ଇଏ ପ୍ରକ୍ରିୟା ବି ବଢିଛି। ସାଇବର ପୋଲିସର ଆକ୍ଟିଭିଟି ବି ବଢିଛି। ସାଇବର ପୋଲିସ ବି ଆଉ ଲୋକଙ୍କୁ ଆପ୍ରିହେଣ୍ଡ କରିବା ଯୋଉ ପ୍ରକ୍ରିୟା, ତାକୁ ବି ଆହୁରି ସଫଳତାର ସହିତ କରୁଛନ୍ତି। ଟେକ୍ନୋଲୋଜି ବି ଏବେ ଆହୁରି ଡେଭଲପ କଲାଣି। କିନ୍ତୁ ତା ସତ୍ତ୍ୱେ ସୋସାଇଟିରେ ଆୱାରନେସ୍ ନଥିବା କାରଣରୁ, ସୋସାଇଟିରେ ଅନେକ ଲୋକ ଆୱାରନେସ୍ ନଥିବା କାରଣରୁ ହଉ କିମ୍ବା ସାମାନ୍ୟ ଲୋଭ କାରଣରୁ ଏ କଥାକୁ କମ୍ପ୍ଲିଟଲି ନେଇକି ଯିବା ଏବଂ ଏଥିରୁ ବଞ୍ଚିବା କେମିତି, ସେ ପ୍ରକ୍ରିୟା ଜାଣୁନାହାନ୍ତି। ତେଣୁ ଆମ ସମସ୍ତଙ୍କର ଏ ଗୋଟେ ମିଳିତ ଦାୟିତ୍ୱ, ଖାଲି ଇନଷ୍ଟିଟ୍ୟୁସନ ନୁହେଁ, ଇଚ୍ ଆଣ୍ଡ ଏଭ୍ରି ସିଟିଜେନ୍ ଯେଉଁମାନେ ଟିକେ ଆୱେର ଅଛନ୍ତି ଏ ବାବଦରେ, ସେମାନେ ଅନ୍ୟମାନଙ୍କୁ ମୋଟିଭେଟ୍ କରିବା ଦରକାର ଯେ ଆପଣମାନେ ଏଜୁକେଟ୍ କରିବା ଦରକାର ଯେ ଆପଣମାନେ ଏଇ କଥାକୁ ମାନନ୍ତୁ ନାହିଁ, ଶୁଣନ୍ତୁ ନାହିଁ, ଏଠୁ ଦୂରରେ ରୁହନ୍ତୁ। ଡିଜିଟାଲ ଫ୍ରଡରେ ଯୋଉ ଲୋକମାନେ, ମୋର ଗୋଟେ ଛୋଟିଆ ଏକ୍ଜାମ୍ପଲ କହୁଛି। ମୋର ଜଣେ ବନ୍ଧୁ, ଜଣେ ଏଷ୍ଟାବ୍ଲିଶ ବିଜନେସମ୍ୟାନ, ତାଙ୍କର ପୁଅ ଚାକିରି କରିଛି ବମ୍ବେରେ। ସେ ତାଙ୍କ ପୁଅ ସାଙ୍ଗରେ ଦିନେ କଥାବାର୍ତ୍ତା, ସକାଳେ ଅଫିସରେ ବସିଛନ୍ତି, କଥାବାର୍ତ୍ତା ହେଲେ, କଥାବାର୍ତ୍ତା ହେଇକି ଫୋନ୍ ରଖିଲେ। ତାର ଘଣ୍ଟାଏ ପରେ ତାଙ୍କୁ ଗୋଟେ ଫୋନ୍ ଆସିଲା ଯେ ଆପଣଙ୍କ ପୁଅର ଗୋଟେ ସିରିୟସ୍ ଆକ୍ସିଡେଣ୍ଟ ହେଇଯାଇଛି ଆଉ କେହି ନାହାନ୍ତି ପାଖରେ, ଆପଣ ସେ ହସ୍ପିଟାଲାଇଜ ହେଇଛି, ତାର ସେନ୍ସ ନାହିଁ, ତାର ପଇସା ଦରକାର ଅଛି ଏବେ 35 ଲକ୍ଷ। ଗଲେ ଡକ୍ଟର ତାକୁ ଆଡମିଟ୍ କରିବେ। ଏ ବନ୍ଧୁ ଜଣକ ସେଠୁ ମାନେ ଏଜୁକେଟେଡ ଲୋକ, ଏଷ୍ଟାବ୍ଲିଶ ବିଜନେସମ୍ୟାନ, ତଥାପି ବି ସେ ଏତେ ସ୍ମୁଥ ଟକିଂ ଥିଲା ସେ ଲୋକର, ସେ ଭାବିଲେ ହୁଏତ ସତ କଥା ବି ହେଇପାରେ। ତ ପୁଅକୁ ଲଗେଇଲେ ଫୋନ୍। ପୁଅ ଫୋନକୁ ଲଗେଇଲା ବେଳକୁ ପୁଅ ଫୋନ୍ ନୋ ରିପ୍ଲାଇ ହେଲା। ସେଠୁ ସେ ଭାବିଲେ ବୋଧେ ସତ କଥା ତାହେଲେ। ତେଣୁକରି ସେ ଇମିଡିଏଟଲି 35,000 ଟଙ୍କା ତାକୁ ଟ୍ରାନ୍ସଫର କଲେ। କରିଦେଲା ପରେ ସବସିକ୍ୱେଣ୍ଟଲି ସେଠୁ ତାଙ୍କର ଘଣ୍ଟାଏ ଖଣ୍ଡେ ପରେ ପୁଅ ଫୋନ୍ କଲା। ପୁଅ ଫୋନ୍ କଲା, କହିଲା, ଫୋନ୍ ଥିଲା, ମିସ୍ କଲ୍ ଥିଲା, ମୁଁ ଦେଖିଲି, କ'ଣ ହେଇଛି? ତୁ କୋଉଠି ଅଛୁ? ନା, ମୁଁ ଅଫିସରେ ଅଛି। ଦେନ୍ ହି ଅଣ୍ଡରଷ୍ଟୁଡ୍ କି ମୁଁ ଠକାମିର ଶିକାର ହେଲି। କିନ୍ତୁ କଥା ହେଉଛି, ସେତେବେଳେ କ'ଣ କରିବାର ଥିଲା? ସେତେବେଳେ ଇମିଡ଼ିଏଟଲି ସେ ପୋଲିସର ସହାୟତା ନେବାର ଆବଶ୍ୟକ। ଆମେ କହୁଛେ ଯୋଉଟା ଯେ ଇମିଡ଼ିଏଟଲି କୌଣସି ପ୍ରକାର ସାଇବର ଥେଫ୍ଟର ଶିକାର ହେବାର ପ୍ରଥମ ଘଣ୍ଟାଟି ହେଉଛି ଗୋଲ୍ଡେନ୍ ଆୱାର। ତାରି ଭିତରେ ଆପଣ ପୋଲିସର ସହାୟତା ଯଦି ନେବେ, ପୋଲିସ ଆପଣଙ୍କୁ ତୁରନ୍ତ ସହାୟତା ଦେଇପାରିବ। ତେଣୁକରି ଆମେ ଆଟଲିଷ୍ଟ ଯେଉଁ ଅନଲାଇନ୍ ଯେଉଁ ନମ୍ବରଟି ଅଛି ଆମର, ଟୋଲ୍ ଫ୍ରି ନମ୍ବର 1930, ସମସ୍ତେ, ମୁଁ ଭାବୁଛି ଆମେ ସମସ୍ତେ ଏ କଥାକୁ ନିଜର ଫ୍ରେଣ୍ଡ ସର୍କଲ ବି ସ୍ପ୍ରେଡ୍ କରିବା ଦରକାର। ଯଦି କୌଣସି ପ୍ରକାର ଆମର କୌଣସି ଭୁଲ ପାଇଁ ଆମେ ଡିଜିଟାଲ ଥେଫ୍ଟର ଶିକାର ହେଉଛେ, ତ ତୁରନ୍ତ ଆମେ 1930କୁ ଲଗାଇବା। ଯଦି ପ୍ରଥମ ଘଣ୍ଟାଟି ଭିତରେ, ଆପଣଙ୍କର ପଇସା ଯିବାର ଘଣ୍ଟାଏ ଭିତରେ ଆମେ ପୋଲିସକୁ ଜଣାଇ ପାରିବା, ତେବେ ଆକାଉଣ୍ଟ ଫ୍ରିଜ୍ ହେଇପାରିବ, ସବୁ କଥା ଯାହା କରିବା କଥା ପୋଲିସ କରିପାରିବ। କିନ୍ତୁ ଆମେ ଧରନ୍ତୁ 24 ଘଣ୍ଟା ପାର ହେଇଯିବ, 8 ଘଣ୍ଟା ପାର ହେଇଯିବ, 6 ଘଣ୍ଟା ପାର ହେଇଯିବ, ତାପରେ ଧୀରେ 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 ଯେତେ ସମୟ ଲମ୍ବା ହେବ, ଆମକୁ ସେ ଲୋକକୁ ଟ୍ରେସ୍ କରିବା, ସେ ଲୋକକୁ ଟ୍ରାକ୍ କରିବା ଏବଂ ଆପଣଙ୍କ ପଇସାକୁ ବଞ୍ଚେଇବା ସେ କାମଟି ଆହୁରି କଠିନରୁ କଠିନ ହେଇଯିବ। ତେଣୁକରି ଥରେ ଏସବୁ ଦିଗଟି ଗୋଟିଏ ପ୍ରଥମ ଦିଗ। ଦ୍ୱିତୀୟ ଦିଗ, ଯେଉଁଭଳି ଭାବରେ ଡିଜିଟାଲି ବିଭିନ୍ନ ପ୍ରକାରର ଏକ୍ସଟର୍ସନ କରିବାର ଯେଉଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ଯେଉଁଟା ଆପଣମାନେ କିଛି ସମୟ ପୂର୍ବରୁ ଗୋଟିଏ ଭିଡ଼ିଓ ମାଧ୍ୟମରେ ବି ଦେଖିଲେ। ମୁଁ ଗୋଟିଏ କଥା ଯୋଉ ୟଙ୍ଗର ଜେନେରେସନ ପାଇଁ କହୁଛି, using a cell phone is a good habit, କିନ୍ତୁ addiction towards a cell phone is not good. Addiction କାରଣରୁ ମୁଁ ଅନେକ ସମୟରେ ପ୍ରେଜେଣ୍ଟ ଜେନେରେସନର ମୁଁ ଦେଖେ, ପାଞ୍ଚ ଜଣ ବନ୍ଧୁ ବସିଥିବେ, ପାଞ୍ଚ ଜଣ ବନ୍ଧୁ ବସିଥିବେ, କିନ୍ତୁ ପରସ୍ପର ଭିତରେ କଥା ହଉନଥିବେ। ଯିଏ ଯାହାର ମୋବାଇଲରେ ବସିକି ଚାଟିଂ କରୁଥିବେ। ଇଭେନ୍ ସେ ପାଞ୍ଚ ଜଣଙ୍କ ଭିତରେ ବି ହୁଏତ ଚାଟିଂ ହଉଥାଇପାରେ। ତେଣୁକରି ଥରେ ଏ ଆଡିକ୍ସନରୁ ଆମେ ବାହାରିବା। ଯେମିତି ଆମେ ଯେଉଁମାନେ ଡ୍ରଗ୍ ଆବ୍ୟୁଜ୍ କରୁଛନ୍ତି, ଆମେ କହୁଛେ ଡ୍ରଗ୍ ଆଡିକ୍ଟେଡ୍। ସେମିତି ଆଉ କିଏ କ'ଣ କରୁଛି, ଆମେ ତାକୁ କହୁଛେ, ଯିଏ ଏକ୍ସେସିଭ ଲିକର ନେଉଛି ତାକୁ ଆମେ କହୁଛେ liquor addicted. But similarly, digital addiction is not good also. It will have impact on your eyes, on your brain, on your health, as well as ଆପଣମାନଙ୍କୁ ଏଇଭଳି ସମସ୍ୟାରେ ପକେଇବାକୁ ବହୁତ ପ୍ରକାର ରାସ୍ତା ସେଇଥିରୁ ବାହାରିଯିବ। ଆପଣମାନେ ଧରନ୍ତୁ 6 ଘଣ୍ଟା 7 ଘଣ୍ଟା ଜଣେ ଫୋନ୍ ସାଙ୍ଗରେ କଟଉଛି, ସେ କ'ଣ କରୁଛି? ସେ ଅତି ବେଶୀରେ ସାଙ୍ଗମାନଙ୍କୁ ଟିକେ ଚାଟିଂ କରିଦେବ, ଫେସବୁକରେ ଦୁଇ ଚାରିଟା ପୋଷ୍ଟ କରିଦେବ, ଇନଷ୍ଟାରେ ଦୁଇ ଚାରିଟା ରିଲ୍ ପୋଷ୍ଟ କରିଦେବ। ତାପରେ କ'ଣ କରିବ? ଅନ୍ନେସେରୀ ଗୁଡ଼ିଏ ଜିନିଷ ତାପରେ ଯେତେବେଳେ ଆସିବ, ସେଥିରେ ତାକୁ ବି ସେଥିରେ ବି ଇନଭଲ୍ଭ ହେଇଯିବ। ସେମିତି ଇନଭଲ୍ଭ ହଉ ହଉ ଯାହାର ଭାଗ୍ୟ ଖରାପ ଥିବ, ସେଭଳିଆ ଏକ ସିଚୁଏସନରେ ପଡ଼ିବ ଯୋଉଥିରେ କି ତାକୁ କିଛି ଅସୁବିଧାର ସାମ୍ନା କରିବାକୁ ପଡ଼ିବ। ଆଣ୍ଡ ସେଇଥିପାଇଁ ଯୋଉ କଥା କୁହାଯାଉଛି ଯେ ବେସିକାଲି ପିଲାମାନେ ଯେଉଁମାନେ ପୁରା ଦୁନିଆକୁ ଦେଖିନାହାନ୍ତି, ଜାଣିନାହାନ୍ତି, ସେମାନଙ୍କୁ ବେଳେବେଳେ ବାପା ମା କହିଲା ବେଳକୁ ଏତେ କ'ଣ ଫୋନରେ କରୁଛୁ କହିଲେ ସେମାନଙ୍କୁ ବିରକ୍ତ ଲାଗୁଥିବ। କିନ୍ତୁ ବାପା ମା ଦୁନିଆକୁ ଅଧିକା ଦେଖିଛନ୍ତି ବୋଲି କହୁଛନ୍ତି, କିନ୍ତୁ ପିଲାମାନେ ଯେଉଁମାନେ ଦୁନିଆକୁ କମ୍ ଦେଖିଛନ୍ତି, ସେମାନେ ବି ଏ ଦିଗରେ ନିଜକୁ ମାନସିକ ସ୍ତରରେ ପ୍ରସ୍ତୁତ କରିବା ଦରକାର ଯେ ଯେତିକି ଦରକାର ମୁଁ ୟୁଜ୍ କରିବି। ପାଠ ପଢ଼ିବାର ଅଛି, କିଛି ଡାଟା ସର୍ଚ୍ଚ କରିବାର ଅଛି, କିଛି ଜ୍ଞାନବର୍ଦ୍ଧନ ଦୃଷ୍ଟିରୁ ମୋତେ କିଛି ଜିନିଷ ଖୋଜିବାର ଅଛି କି ଫେସବୁକକୁ ଯିବାର ଅଛି, ଗୋଟେ ଫିକ୍ସ ଟାଇମ୍ ଅଧଘଣ୍ଟା ମୁଁ ଫେସବୁକ୍, ଇନଷ୍ଟା ଇତ୍ୟାଦି ଇତ୍ୟାଦି ମୋର ଅଧଘଣ୍ଟା 40 ମିନିଟ୍ ମୁଁ ଖର୍ଚ୍ଚ କରିବି ସମୟ ଦିନର। କିନ୍ତୁ ଯଦି ପୁରା ଦିନ ଆମେ ତାକୁ ବସିକି ସ୍କ୍ରୋଲିଂ କରୁଥିବା, ଦେଖୁଥିବା, ଖୋଜୁଥିବା, କରୁ କରୁ ବେଳେବେଳେ ଅସୁବିଧାର ସାମ୍ନା ହେବାକୁ ପଡ଼େ, ଯାହାର ଫଳ ଆମେ ଏଇ ଯେଉଁ ଭିଡ଼ିଓଟି ଦେଖିଲେ କିଛି ସମୟ ପୂର୍ବରୁ, ତାର ହେଉଛି ଫଳ ହେଉଛି ସେ। ତାର ଇମ୍ପାକ୍ଟଟା କ'ଣ? ଇମ୍ପାକ୍ଟ ଅନେକ ସମୟରେ ବହୁତ ଭୟଙ୍କର ହୁଏ। ଯେଉଁମାନେ ମାନସିକ ସ୍ତରରେ ଷ୍ଟ୍ରଙ୍ଗ ଥିବେ, ଏଇଭଳିଆ ଇମ୍ପାକ୍ଟ ଆସିଲେ ସେମାନେ ତୁରନ୍ତ କ'ଣ କରିବେ? ପୋଲିସର ସହାୟତା ନେବାକୁ ବାହାରିଯିବେ। କିଛି ଜଣ ସେଥିରୁ ପୋଲିସର ସହାୟତା ନେବାକୁ ଆଗ ପଛ ଆଗ ପଛ ହେଇକି ସେମାନେ, ଆପଣମାନେ ଯେଉଁମାନେ ଏଠି ଲ ପଢୁଛନ୍ତି ପିଲାମାନେ, ସେମାନଙ୍କର ହୁଏତ ସେ କରେଜ ଥିବ ମୁଁ ଭାବୁଛି ଯେ କୌଣସି କଥାକୁ ସିଧାସଳଖ ହେଡ୍ ଅନ୍ ଫେସ୍ କରିବା ପାଇଁ। କିନ୍ତୁ ଅନେକ ଜାଗାରେ ପିଲାମାନେ, ଗାଁ ଗହଳିର ପିଲାମାନେ, ସେମାନେ ଫେସ୍ କରିବାକୁ ବି ତାଙ୍କ ପାଖରେ ସାହସ ନଥାଏ ଏବଂ ସେମାନେ ପୋଲିସ ପାଖକୁ ଯିବାକୁ ବି ତାଙ୍କ ଭିତରେ ହେଜିଟେସନ ଥାଏ, ଯାହା କାରଣରୁ ଅନେକ ଆତ୍ମହତ୍ୟା ଭଳିଆ ଖରାପ ରାସ୍ତାକୁ, ଘର ଛାଡ଼ିକି ପଳେଇବା ଭଳିଆ ଖରାପ ରାସ୍ତାକୁ, ଏଇଭଳିଆ ଅନେକ କଥାକୁ ସେମାନେ ଆଡପ୍ଟ କରିଯାଆନ୍ତି, ଯାହାକି ନିଶ୍ଚିତ ଭାବରେ ସୋସାଇଟି ପାଇଁ, ଫ୍ୟାମିଲି ପାଇଁ, ସମସ୍ତଙ୍କ ପାଇଁ ଗୋଟେ ବିରାଟ ଲସ୍। ଏବଂ ସେ ପିଲାଟିର ଜୀବନ ଯାହାର ମୂଲ୍ୟ ଅମୂଲ୍ୟ, ସେ କଥାଟି ଉପରେ ବି ଗୋଟିଏ ନେଗେଟିଭ ଇମ୍ପାକ୍ଟ ଆସେ। ଡିପ୍ରେସନକୁ କିଛି କିଛି ପିଲା ପଳେଇ ଯାଆନ୍ତି। ତେଣୁକରି ଏ ସବୁ କଥାକୁ ନେଇକି ୟାର ମୂଳ କାରଣ ହେଉଛି ଆମ ଭିତରେ ଯୋଉ ଆୱାରନେସ୍ ରହିବା ଦରକାର ଅଛି। ଏବଂ ସବୁଠୁ ବଡ଼ କଥା ହେଉଛି ସେ କୌଣସି ପ୍ରକାର ଡିଜିଟାଲ ଠକେଇ ଠୁ ଆରମ୍ଭ କରିକି କୌଣସି ପ୍ରକାର ଏକ୍ସଟର୍ସନ ହଉ କି ଯାହା ବି ହ୍ୱାଟଏଭର, କୌଣସି ପ୍ରକାର ଅସୁବିଧାରେ ପଡ଼ିଲେ related to any kind of cyber crime, ଆପଣମାନେ ତୁରନ୍ତ ସେ କଥାକୁ ପୋଲିସକୁ ଇନଫର୍ମ କରିବେ। ଏଇଟା ହେଉଛି ଥମ୍ବ ରୁଲ୍ ଯୋଉ କହନ୍ତି, this is a thumb rule. କଲେ you will be saved and the person will be apprehended accordingly. ପୋଲିସର ରେସ୍ପନ୍ସିବିଲିଟି ହେଇଯିବ, ଆପଣଙ୍କର ରେସ୍ପନ୍ସିବିଲିଟି ନଥିବ। ଏବଂ ଏଇଭଳିଆ ସିଚୁଏସନ୍ ଯାହା ହେଲେ ତାକୁ ନ ଲୁଚେଇକି ଘରେ ଏବଂ ଯେଉଁମାନେ ବନ୍ଧୁ, ପ୍ରକୃତ ବନ୍ଧୁ ଥିବେ, ତାଙ୍କ ସାଙ୍ଗରେ ଆକୁ ଆମେ ଆଲୋଚନା କରିବା, ତାଙ୍କୁ ଜଣେଇବା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ନେବା କଥା ସେ କଥା କରିବା। ଆଜିକାଲି ତାରିଖରେ ଅନେକ ଗୁଡ଼ିଏ ଟେକ୍ନୋଲୋଜି ଡ୍ରିଭେନ୍ କଥା ବି ଆସିଲାଣି as far as cyber crime investigation is concerned. ଧୀରେ ଧୀରେ ସାଇବର ଫୋରେନ୍ସିକ୍ର ବିଭିନ୍ନ ଦିଗ ଉପରେ ବି ଆଜିକା କାମ କରିବା ଆରମ୍ଭ ହେଲାଣି। Government of India, Government of Odisha ଉଭୟ jointly they are working on this cyber crime ସାଙ୍ଗରେ ଫାଇଟ୍ କରିବା ପାଇଁ। ତେଣୁକରି ଏ ସବୁ ଦିଗକୁ ଲକ୍ଷ୍ୟ ରଖିକି ମୁଁ ଭାବୁଛି ଆମ ସମସ୍ତଙ୍କର ଏକ ପ୍ରମୁଖ କର୍ତ୍ତବ୍ୟ, ଆମେ ବଞ୍ଚିବା ଏବଂ ସମାଜକୁ ବି ବଞ୍ଚେଇବା। ସାଇବର କ୍ରାଇମ୍ଠୁ ଆମେ ବଞ୍ଚିବା ଏବଂ ସମାଜକୁ ବି ବଞ୍ଚେଇବା, ଇଏ ଲକ୍ଷ୍ୟ ନେଇକି ଆମେ ସମସ୍ତେ ଚାଲିବା। ଏବଂ ଆଜି ଆଲୋଚନା ମାଧ୍ୟମରେ ଆପଣମାନେ ବି ଅନେକ କଥା ଶିଖିବେ। ସେ କଥାକୁ ପୁଣି ଥରେ ସମାଜକୁ କେମିତି ଆମେ ଆହୁରି ସଶକ୍ତ କରିବା ଏବଂ ସମାଜକୁ ଏଭଳିଆ କ୍ରାଇମ୍ ମାନଙ୍କଠୁ ବଞ୍ଚେଇବା, ସେଥିପାଇଁ ଆମେ ସମସ୍ତେ ଯୋଜନାବଦ୍ଧ ଭାବରେ ଉଦ୍ୟମ କରିବାକୁ ସମସ୍ତଙ୍କୁ ଅନୁରୋଧ କରି ମୋ କଥା ଶେଷ କରୁଛି।